ସବୁ ସୁବିଧା ଅଛି, ଚାଷ ଠିକଠାକ ଚାଲିଛି। କିନ୍ତୁ ଚାଷୀ ଭାଇମାନେ ଜାଣିଥିବେ, ସେ ଗାଁର ଲୋକମାନେ ଜାଣିଥିବେ, ତେଣୁ ଚାଷଟା କେମିତି ଭାବରେ ସେମାନେ କଷ୍ଟ କରି କରୁଛନ୍ତି। କିନ୍ତୁ ସେଠି ଆମେ ଏଥିପାଇଁ କରିଥିଲୁ ଚାଷୀମାନଙ୍କୁ ସମ୍ମାନିତ ଯେ ଚାଷୀ ତାଙ୍କ ମନରେ ଟିକେ ଆଗ୍ରହ ଉତ୍ସାହ ହଉ, ସେମାନେ ଜାଣନ୍ତୁ କେଉଁମାନେ ଗୋଟେ ଆସିକି ଆମକୁ ଗୋଟେ ଟ୍ରଷ୍ଟ ତରଫରୁ ସମ୍ମାନିତ କରିଥିଲେ, ଆମେ ସମ୍ମାନିତ ହେଇଥିଲୁ। ତାଙ୍କ ମନରେ ଏମିତି ଉତ୍ସାହ ଆଗ୍ରହ ଆସୁ, ସେମାନେ ଏମିତି ଚାଷ କରିକି ଆମମାନଙ୍କୁ ଖାଦ୍ୟ ଯୋଗାନ୍ତୁ। କିନ୍ତୁ ଚାଷୀ ତ ସବୁଠୁ ଦୁଃଖରେ ରହୁଛି ଯେ ଯେତିକି ବି ତାର ଶସ୍ୟ ଉତ୍ପାଦନ ହେଉଛି, ସେ ଠିକ୍ ରେଟ୍ରେ ବି ବିକି ପାରୁନି। ଯେତିକି ବି ବିକୁଛି, ସେତିକି ତା ପରିବାରକୁ ନିଅଣ୍ଟ ହେଉଛି। ଆମେ ବା ତାକୁ କ'ଣ ଦେଇପାରିବୁ? ଖାଲି ସେଇଦିନ ଟିକେ ସେତିକି ଖୁସି ଦେଇଥିଲୁ ସମ୍ମାନିତ କରିକିରି, ସେମାନେ ବି ବହୁତ ଖୁସି ହୋଇଥିଲେ। ତାପରେ ଆମେ ଆପଣଙ୍କ ପଞ୍ଚାୟତରେ ଆମର ଯିଏ ଅଛନ୍ତି ରବିନାରାୟଣ ସାର୍, ସେ ବି କହିଲେ, ମ୍ୟାଡ଼ାମ୍, ଆପଣ ଟିକେ ଆମ ଏରିଆକୁ ଆସନ୍ତୁ, ଏଇଠି ଗୋଟେ ଟ୍ରଷ୍ଟ ତରଫରୁ ପ୍ରୋଗ୍ରାମ କରନ୍ତୁ, ଆମ ଲୋକମାନେ ଆପଣଙ୍କ ଟ୍ରଷ୍ଟକୁ ଚିହ୍ନନ୍ତୁ। ଆପଣଙ୍କ ସାର୍ ଯିଏ ଆମର ବସିଛନ୍ତି ରାଜକିଶୋର ପ୍ରଧାନ ସାର୍, ସେ ଆପଣଙ୍କ ପାଖକୁ କଟକରୁ ଧାଇଁ ଆସିଛନ୍ତି ଆପଣମାନଙ୍କୁ କିଛି ଖୁସି ଦେବା ପାଇଁ ଆଉ ସମ୍ମାନିତ କରିବା ପାଇଁ। ଆଉ ଆମ ଟ୍ରଷ୍ଟ ତରଫରୁ ଆମେ ସମସ୍ତେ ଆଜି ଏ ଶୀତ ଯେଉଁ ଜାଣୁଥିବେ, ଯେଉଁ ଶୀତ, ସେ ଶୀତରେ ବି ଆମେ ପଳେଇ ଆସିଛୁ ଆପଣମାନଙ୍କ ପାଖରେ ଟିକେ ଖୁସି ପହଞ୍ଚେଇବା ପାଇଁ। ତ ଆଜିର ଯେଉଁ ପ୍ରୋଗ୍ରାମଟା ହେଉଛି, ସେ ପ୍ରୋଗ୍ରାମଟା ଜାଣିଥିବେ ଆପଣମାନେ, ବ୍ୟାନର ବି ଦେଖୁଛନ୍ତି, ଲୋକଶକ୍ତି ସମ୍ମାନ, ଗ୍ରାମ ଅଞ୍ଚଳରେ ବିକାଶରେ ଲୋକଶକ୍ତି ସମ୍ମାନ। ଆର ଉଦ୍ଦେଶ୍ୟଟା ଆପଣ ଜାଣିଥିବେ ଯେ ଆମେ କାହିଁକି ଇଏ ବ୍ୟାନରଟା କଲୁ କି ଏଇଭଳି ଲୋକଙ୍କୁ ସମ୍ମାନିତ କରିବାକୁ ଚାହିଁଲୁ। ଲୋକଶକ୍ତି, ଗ୍ରାମ ଅଞ୍ଚଳରେ ଯେଉଁମାନେ ଉନ୍ନତି କରିଛନ୍ତି, କିଛି ନା କିଛି ସେ ଗ୍ରାମ ପାଇଁ କରିଛନ୍ତି, ତ ଗ୍ରାମର କୌଣସି ସମସ୍ୟା ନେଇକି ଇସ୍ୟୁ ଉଠେଇଛନ୍ତି, କୌଣସି ମା ଭଉଣୀ ଯେକୌଣସି ସମସ୍ୟାରେ ପଡ଼ିଛନ୍ତି, ତାଙ୍କ ପାଖରେ ଥାନାରେ ହଉ, ବ୍ଲକରେ ହଉ କିମ୍ବା କୌଣସି କୌଣସି ଜାଗାରେ ପହଞ୍ଚିକି ତାଙ୍କୁ ସମସ୍ୟାର ସମାଧାନ କରିଛନ୍ତି, ସଚେତନର ବାର୍ତ୍ତା ଦେଇଛନ୍ତି ଯେଉଁମାନେ, ଆଉ ସମାଜ ପାଇଁ କିଛି କାମ କରିଛନ୍ତି, ତାଙ୍କ ଗ୍ରାମର ସେ ବିକାଶ କରିଛନ୍ତି, ଉନ୍ନତ କାମ କରିଛନ୍ତି, ଆମେ ସେଇମାନଙ୍କୁ ଏଠି ସମ୍ମାନିତ କରିବାକୁ ଚାହିଁଲୁ। କାହିଁକି ନା ସେମାନେ ଟିକେ ସମ୍ମାନିତ ହେଲେ ତାଙ୍କର ମନୋବଳ ଦୃଢ଼ ରହିବ, ସେ ଏମିତି ଆପଣମାନଙ୍କ ସମସ୍ୟା ସବୁବେଳେ ପହଞ୍ଚିବେ, ସମାଧାନ କରିବେ। ତେଣୁ ଏଇଭଳି ପ୍ରୋଗ୍ରାମ ଆମ ଟ୍ରଷ୍ଟ କରୁଛି। ଆ ଦେହରେ କୌଣସି ଭିତ୍ତିଭୂମି ନାହିଁ, କୌଣସି ରାଜନୀତିର ଉଦ୍ଦେଶ୍ୟ ନାହିଁ, ନା କୌଣସି ଆମର ସ୍ୱାର୍ଥବାଦୀ ନାହିଁ। ତେଣୁ ଆମେ ଏଇଭଳି ପ୍ରୋଗ୍ରାମ ଆମ ଟ୍ରଷ୍ଟ ତରଫରୁ କରୁଛୁ। ତ ଆମ ଟ୍ରଷ୍ଟ ତରଫରୁ ବି ବହୁତ କିଛି ସାହାଯ୍ୟ ସୁବିଧା ରହୁଛି। ଯେଉଁମାନେ ଆମେ ବି ଚାହୁଁଛୁ ଗୋଟେ ଗୋଟେ ଗ୍ରାମର ଗୋଟେ ଗୋଟେ ଆକ୍ଟିଭ ଲେଡ଼ିସ୍ ହଉ କିମ୍ବା ଜେଣ୍ଟସ୍ ହଉ, ଆମ ସହିତ ଜଡ଼ିତ ରହିଲେ ଆମେ ଆପଣଙ୍କର ଗ୍ରାମର ସମସ୍ୟାରେ ଯାହା ବି ଫୁଲଟିଏ ହେଲେ ବି ଆସି ଛିଡ଼ା ହେବୁ, ଆପଣଙ୍କ ସହିତ ଜଡ଼ିତ ରହିବୁ, ଆପଣଙ୍କ ସମସ୍ୟା ଟିକେ ଚେଷ୍ଟା ହିଁ କରିବୁ, ସମାଧାନ କରିବୁ। ଆମ ଟ୍ରଷ୍ଟ ଏମିତି ଯାଇତାଇ ଭାବରେ ନୁହେଁ, ଆମର ରେଜିଷ୍ଟର ଆମର ଟ୍ରଷ୍ଟ। ଆପଣମାନେ ଯିଏ ବି ଚାହୁଁଛନ୍ତି, ଏଠି କେତେ ଜଣ ପଞ୍ଚାୟତରୁ ସବୁ ଆସିଛନ୍ତି, କେଉଁ କେଉଁ ଗାଁରୁ ଆସିଛନ୍ତି ମୁଁ ତ ଜାଣିନି। ଯେଉଁମାନେ ଆସିଛନ୍ତି, ଆମ ସହିତ ଯଦି ଜଡ଼ିତ ହେଇକି ରହିକି କାମ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଭିଜିଟିଂ ଅଛି, ଆମ ସାର୍ଙ୍କ ଭିଜିଟିଂ ଅଛି, ନେଇଯିବେ, ମୋ ସହିତ କଥା ହେବେ। ତ ଆମେ ଚାହୁଁଛୁ ଆମର ଆକ୍ଟିଭ ପିଲାମାନେ ଆସନ୍ତୁ ଆଉ ସମାଜ ସେବା କରନ୍ତୁ, ଲୋକଙ୍କ ସମସ୍ୟାରେ ଛିଡ଼ା ହୁଅନ୍ତୁ। ବର୍ତ୍ତମାନ ଆମର ଯୁବପିଢ଼ି ପରିବର୍ତ୍ତନ ହେବା ଦରକାର। ସମସ୍ୟା ସବୁବେଳେ ସମାଧାନ କରି ଲୋକଙ୍କୁ ସଚେତନ କରିବା ଆଉ ସ୍ୱର ଉଠେଇବା, ନିଜର ଅଧିକାର ହକ୍ ପାଇଁ ସ୍ୱର ଉଠେଇବା। ସବୁବେଳେ ସବୁବେଳେ ଚିନ୍ତା କରନ୍ତୁ, ଶିକ୍ଷିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ ଆଉ ସଂଘର୍ଷ କରନ୍ତୁ। ସଂଘର୍ଷ ଯେଉଁମାନେ ହିଁ କରିକି ଆସିଛନ୍ତି, ସେମାନେ ଉପରକୁ ଯାଇଛନ୍ତି। ବିନା ସଂଘର୍ଷରେ କେହି ବି ଉପରକୁ ଯାଇନାହାନ୍ତି। ଆଉ ଗୋଟେ କଥା ହେଲା, ସବୁଠୁ ବଡ଼ କଥା ହେଲା ଶିକ୍ଷିତ। ଶିକ୍ଷିତ ନହେଲେ ତମେ କିଛି ବି କରିପାରିବନି। ମୋର ମା ମାନଙ୍କୁ ଅନୁରୋଧ, ଗୋଟେ ମା ଚାହିଁଲେ ତାର ପରିବାର ଶିକ୍ଷିତ ହବ, ପରିବାର ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହବ। ତେଣୁ ମା ମାନେ ସମସ୍ତେ ସବୁବେଳେ ଚେଷ୍ଟା କରିବ ଶିକ୍ଷିତ କରିବା ପାଇଁ ପିଲାମାନଙ୍କୁ। ତୁମର ତ ସମୟ ପଳେଇ ଯାଉଛି, ତୁମ ପିଲାମାନେ, ତୁମ ଯୁବପିଢ଼ି ଶିକ୍ଷିତ ହେଲେ ସବୁ କିଛି ଜାଣିପାରିବେ ବର୍ତ୍ତମାନ ଆମର ସମାଜର ସମସ୍ୟା କେଉଁଭଳି ଭାବରେ ଗତି କରୁଛି। ତ ମୁଁ ଆପଣମାନଙ୍କୁ ସବୁ କିଛି କହିସାରିଲିଣି, ଆଉ କିଛି କହିବାକୁ ଚାହୁଁନି। ମୋର ସବୁ ଗୁରୁଜନ ମୁଖ୍ୟ ଅତିଥିମାନେ ଅଛନ୍ତି, ସେମାନେ ବି ପଦେ ପଦେ କହିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଯିଏ ମ୍ୟାନେଜିଂ କମ୍ ସେକ୍ରେଟାରୀ, ଯିଏ ଆପଣମାନଙ୍କ ପାଖରେ ଆଣିକି ଏ ପ୍ରୋଗ୍ରାମ ପହଞ୍ଚେଇଛନ୍ତି, ଦୌଡ଼ି ଆସିଛନ୍ତି ଆପଣଙ୍କ ମନରେ ଟିକେ ଖୁସି ଦେବା ପାଇଁ, ସିଏ ଅଛନ୍ତି ଆମ ପାଖରେ, ସିଏ ଆପଣମାନଙ୍କ ପାଇଁ ଦୁଇ ପଦ କହିବେ।
ନମସ୍କାର।
ଜୟ ଜଗନ୍ନାଥ, ସାଇ ସାଇରାମ। ଉପସ୍ଥିତ ମଞ୍ଚରେ ଉପସ୍ଥିତ ସମସ୍ତ ମୁରବୀ ଆଉ ଆମର ଯେଉଁ ସରପଞ୍ଚ ମହୋଦୟ ବହୁତ ସମୟ, ମୂଲ୍ୟବାନ ସମୟ ନଷ୍ଟ କରି ଆସି ମୋତେ ସହଯୋଗ କରିବାରୁ ମୁଁ ତାଙ୍କୁ ବହୁତ ପ୍ରଥମେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିଭିନ୍ନ ମୋର ସମ୍ମାନିତ ଅତିଥି ସାର୍ମାନେ ଅଛନ୍ତି, ତାପରେ ଆଉ ଆମର ବୟସ୍କ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ମୋର ଅଭିଭାଷଣ ବିଶେଷ କିଛି ରଖିବାର ନାହିଁ, କାରଣ ମୋ ରାଜନୈତିକ ଅଭିଭାଷଣ, ମୋ trust managing trustee cum secretary Sai trust ଭୁବନେଶ୍ୱରର। ମୁଁ ମୋର ସମାଜର କାର୍ଯ୍ୟରେ ଲାଗିବା ପାଇଁ ମୋର ମନ୍ତବ୍ୟ ମାନେ ମନସ୍ଥ ସ୍ଥିର କରିଛି, କାରଣ ମୋର ସେମିତି ସାମାଜିକ, ମୋର ପାରିବାରିକ ବର୍ଡ଼ନ ନାହିଁ। ମୁଁ ମୋ ଭିତର ପର୍ସନାଲ ଜିନିଷ କହୁଛି। ମୋ ସ୍ତ୍ରୀ ଗୋଟେ ଅଧ୍ୟାପିକା ଅଛି, ନୟାଗଡ଼ ଗୋଟେ ମହାବିଦ୍ୟାଳୟ ଅଧ୍ୟାପିକା ଅଛି ଡିଗ୍ରୀ କଲେଜରେ। ମୋ ପୁଅ ଝିଅ ସେଠି ରହୁଛନ୍ତି। ମୁଁ କଟକରେ ମୋର ବିଜନେସ୍ ଅଛି, ପ୍ଲସ୍ ମୋର ସୋସିଆଲ କାମ କରିବା ପାଇଁ ମୋର ମନସ୍ଥ ବଳେଇଛି। ତାପରେ ଆଉ ଗୋଟେ କଥା, ବଡ଼ କଥା ହେଉଛି, ମୁଁ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ପୁଅ। ମାର୍ଶାଘାଇ ବ୍ଲକ ଅଧୀନରେ ମୋ ଘର, ନିଜ ଗାଁ। ଗାଁଟା ହେଉଛି ପିକରାଳି, ଥାନା ପାଟକୁରା, ବ୍ଲକ ମାର୍ଶାଘାଇ। ଏତିକି ଖାଲି ମୋର। ଆଉ ନିର୍ବାଚନ ମଣ୍ଡଳୀ ହେଉଛି ମହାକଳପଡ଼ା। ଆଉ ଏଇ ଯେଉଁ ବର୍ତ୍ତମାନ ପାଇଁ ଯେଉଁ ବର୍ତ୍ତମାନ ଲୋକଶକ୍ତି ମୋର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ଆମର ଆସି ନାୟକ ସାର୍ ମୋତେ ବାଧ୍ୟ କଲେ, କହିଲେ ଭାଇ ଟିକେ କରେ ଗୋଟେ ପ୍ରୋଗ୍ରାମ, ବଡ଼ ପ୍ରୋଗ୍ରାମଟା କରିଥିଲେ। ଯଦୁପୁର ପଞ୍ଚାୟତକୁ ବି ଯାଇଥିଲେ, ଆଙ୍କୁ ବି ଆମେ ସମ୍ମାନିତ କରିଥିଲୁ। ମୁଁ କହିଲି ହଁ, ଯଦି କରୁଛନ୍ତି ପ୍ରୋଗ୍ରାମ କରନ୍ତୁ, କିଛି ଅସୁବିଧା ନାହିଁ। ତ ମୋର ଆପଣଙ୍କୁ ଖାଲି ନିବେଦନ, ଆମ ଟ୍ରଷ୍ଟ ସହିତ ଜଡ଼ିତ ହୋଇ ରହିବେ। ମୋର ଯାହା ଆପଣଙ୍କୁ ସହଜ ସହଯୋଗ, ଯାହା ଭଲ ମନ୍ଦ ରହିବା କଥା, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଥାନା ହଉ, କୋର୍ଟ ହଉ, କଚେରୀ ହଉ, ବ୍ଲକ ହଉ, ବଡ଼ ମେଡ଼ିକାଲ ହଉ, ଯେତେ ଯାହା ସୁବିଧା ମୁଁ କରିବି। ଆଉ ବିଶେଷ କରି ମୁଁ ବର୍ତ୍ତମାନ ପାଇଁ ଘୋଷଣା କରିକି ଗଲି, ଏଇ ଯେଉଁ ଝିଅମାନେ ଆମର ସ୍ୱାଗତ ସଙ୍ଗୀତ ପରିବେଷଣ କରୁଥିଲେ କ୍ଲବ ପାଇଁ, ମୋ ତରଫରୁ ଯାହା ସାହାଯ୍ୟ ସହଯୋଗ ରହିବା କଥା ନୂଆ ବର୍ଷ ପୂର୍ବରୁ ସାହାଯ୍ୟ ସହଯୋଗ ଦେବି।